ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଆପଣମାନେ ପାଇପାରିବେ ଯିଶାଇୟ 28 ପର୍ବ 9ରୁ ଆଉ 11 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପଢିବା, ତାହେଲେ ପରମେଶ୍ୱରଙ୍କ ବିଷୟରେ ଜାଣିପାରିବେ ସେ କାହିଁକି ବାଇବଲକୁ ଉଲ୍ଟା ମୁଲ୍ଟା କରିକି ଲେଖିଛନ୍ତି, କ୍ରମ ଅନୁସାରେ ଲେଖି ନାହାନ୍ତି ପରମେଶ୍ୱର। ଠିକ ଅଛି ନା? ଯିଶାଇୟ 28 ପର୍ବ 9 ପଦ ପଢୁଛି। ସେ କାହାକୁ ଜ୍ଞାନ ଶିକ୍ଷା ଦେବ? ସେ କାହାକୁ ସୁସମାଚାର ବୁଝାଇ ଦେବ? କି ଦୁଗ୍ଧ ତ୍ୟାଗୀ ଓ ସ୍ତନ୍ୟପାନରୁ ନିବୃତ୍ତ ଶିଶୁମାନଙ୍କୁ? କାରଣ ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ଏଠି ଅଳ୍ପ ସେଠି ଅଳ୍ପ, ନା ମାତ୍ର ସେ ବିଦେଶୀୟ ଓଷ୍ଠାଧାର ଓ ପରଭାଷା ଦ୍ୱାରା ଏହି ଲୋକମାନଙ୍କୁ କଥା କହିବେ। ବଢିଆ ବିଷୟ ଗୋଟେ ଆଉ ପରମେଶ୍ୱର କହିଛନ୍ତି। ୟାର ଅର୍ଥ ହେଲା ପରମେଶ୍ୱର ମାଷ୍ଟର ମାଇଣ୍ଡ ଅଫ ଗଡ। ପରମେଶ୍ୱରଙ୍କର ମାଇଣ୍ଡ ହେଉଛି ମାଷ୍ଟର ମାଇଣ୍ଡ। ତାଙ୍କ ମାଇଣ୍ଡକୁ ବୁଝିବା ଆଉ ତାଙ୍କୁ ଆଉ ପବିତ୍ର ଆତ୍ମାର ସାହାଯ୍ୟ ଦରକାର। ଏଇ ସବୁ ବିଷୟ ବୁଝିବାକୁ ହେଲେ ପବିତ୍ର ଆତ୍ମା ସାହାଯ୍ୟ ଦରକାର। ଗଭୀର ବିଷୟ ଗୁଡାକ ବୁଝିବାକୁ ହେଲେ ବାଇବଲରେ ଆଉ ଆମକୁ ଖୋଜିବାକୁ ପଡିବ। ବୁଝିପାରିଲେ? ଯିରିମିୟରେ ଅଧା ଥିବ, ଯିଶାଇୟରେ ଅଧା ଥିବ, ମଲାଖିରେ ଅଧା ଥିବ, ଦାନିଏଲରେ ଅଧା ଥିବ, ପ୍ରକାଶିତ ବାକ୍ୟରେ ଅଧା ଥିବ। ବୁଝିପାରିଲେ ତ? ପରମେଶ୍ୱର ସମସ୍ତଙ୍କୁ ଅଧା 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 କରିକିରି ଆଉ ସେଇ ସବୁ ଲେଖିଛନ୍ତି। ଆଉ ଯଦି ଆମେ ଖୋଜିବା କହିଲେ ନାଇଁ କି ଏଇଠି ଅଧା ଆଣିକି ଆମେ ଯୋଡ଼ିବା, ସେଠି ଅଧା ଆଣିକି ଯୋଡ଼ିବା। ଏକ୍ସାମ୍ପଲ ଯେମିତିକି ଆମେ 1, 2, 3, 4, 15 ଯାଇ ଗୋଟେ ଗେମ୍ ଅଛି, ଯୋଉଟାକି ଉଲ୍ଟା ମୁଲ୍ଟା ହେଇକି ରହିଥାଏ। ଛୋଟ ଏଡ଼ିକି ଗୋଲାକାର ଗୋଟେ ଗେମ୍ ଥାଏ। ଆପଣମାନେ ଖେଳିଛନ୍ତି କି ନାହିଁ ମୁଁ ଜାଣିନି। ସେଠି ଯଦି ଆମେ ଖେଳିବା କହିଲେ 1 ଗୋଟା ଆଡ଼େ ଥିବ, 15 ଗୋଟା ଆଡ଼େ ଥିବ, 13 ଗୋଟା ଆଡ଼େ ଥିବ, 10 ଗୋଟା ଆଡ଼େ ଥିବ, 9 ଥିବ ଗୋଟା ଆଡ଼େ, 7 ଥିବ ଗୋଟା ଆଡ଼େ, ଏମିତି ଉଲ୍ଟା ମୁଲ୍ଟା ହେଇକି ଥିବ। ଆମେ କ'ଣ କରିବାକୁ ପଡ଼ିବ ନା ସେଠି ଆଉ 1 ଆଣିବାକୁ ପଡ଼ିବ ପ୍ରଥମେ, 2 ଆଣିବାକୁ ପଡ଼ିବ, 3 ଆଣିବାକୁ ପଡ଼ିବ, 4 ଆଣିବାକୁ ପଡ଼ିବ, 5 ଆଣିବାକୁ ପଡ଼ିବ, 6, 7, 8, 9, 10, 11, 12, 13, 14, 15। ଯଦି 15, 1ରୁ 15 ଯାଏ ଆମେ ଯଦି ସଜାଡ଼ିବା, କେତେ ସୁନ୍ଦର ଦେଖାଯାଉଛି, ଦେଖାଯିବ ସେଇଟା ନାଇଁ କି? ତ ସେଇ ପ୍ରକାରେ ପରମେଶ୍ୱର ନାଇଁ କି ବାଇବଲରେ ସେଇ ପ୍ରକାର କରିଦେଇଛନ୍ତି। ଗୋଟେ ଟପିକ ଯଦି ଆପଣମାନେ ଖୋଜୁଛନ୍ତି କଲେ ଯିଶାଇର ଅଧା ଥିବ, ଦାନିଏଲର ଅଧା ଥିବ, ଯିହିଜିକଲର ଅଧା ଥିବ, ମଲାଖିର ଅଧା ଥିବ, ଏମିତି ଅଧା ଅଧା ଅଳ୍ପ ଅଳ୍ପ ଥିବ। ସେଟାକୁ ଆମେ ଧାଡ଼ି ଉପରେ ଧାଡ଼ି ଉପରେ ଧାଡ଼ି ଉପରେ ଖୋଜି ଖୋଜି ବାହାର କରିକି ଧାଡ଼ି ଉପରେ ଧାଡ଼ି ଉପରେ ଏମିତି ଆମେ ଯଦି ସଜେଇବା, କେଡ଼େ ସୁନ୍ଦର ଦେଖାଯିବ ବାକ୍ୟ ନାଇଁ? ପରମେଶ୍ୱରଙ୍କ ବାକ୍ୟ ସେଇ ପ୍ରକାର ଯଦି ଲେଖିଦେଇଥାନ୍ତେ, ତାହେଲେ ଜ୍ଞାନୀମାନେ କ'ଣ କରିଥାନ୍ତେ ନା ଗର୍ବିତ ହେଇଥାନ୍ତେ, ନିଜକୁ ଗର୍ବ ଅନୁଭବ କରିଥାନ୍ତେ, ପବିତ୍ର ଆତ୍ମାକୁ ମାଗି ନଥାନ୍ତେ, ପବିତ୍ର ଆତ୍ମା କାମ କିଛି ହେଇନଥାନ୍ତା। ବୁଝିପାରୁଛନ୍ତି ତ? ମୁଁ ଆଶା କରେ ଆପଣମାନେ ଭଲରେ ଆଉ ବୁଝିଥିବେ ବୋଲି। ମୁଁ ତ ଆଉ ଏତେ କହିବି ଜାଣିନି, ମୁଁ ଶିଖୁଛି। ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ମୁଁ ଶିଖୁଛି, ଆପଣମାନଙ୍କୁ ମଧ୍ୟ ଶିଖଉଛି। କୌଣସି ବି ଦୁନିଆର ବ୍ୟକ୍ତି, କୌଣସି ବି ବକ୍ତା ଆଉ କହିପାରିବନି ଯେ ମୁଁ ସବୁ ବିଷୟ ଜାଣିଦେଇଛି। ଠିକ ଅଛି ତ? ପବିତ୍ର ଆତ୍ମା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଶିଖେଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣନ୍ତୁ ଆଉ ଖାଲି କେବଳ ୟୁଟ୍ୟୁବ ମାଧ୍ୟମରେ ଦେଖିଦେଇକି ସେଟାକୁ ବିଶ୍ୱାସ କରନ୍ତୁ ନାହିଁ। ଇଭେନ୍ ବାକ୍ୟରେ ଲେଖା ଅଛି, ଯାହା ଉତ୍ତମ ତାହା ଧରି ରଖ। ବୁଝିପାରିଲେ ତ? ଯୋଉଟାକି ଉତ୍ତମ ବିଷୟ ତାହା ଧରି ରଖନ୍ତୁ। ଆପଣମାନେ ନିଜକୁ ପରିବର୍ତ୍ତନ କରାନ୍ତୁ, ସଜାଡ଼ନ୍ତୁ। ଠିକ ଅଛି, ଆମେ ଆଗକୁ ଆହୁରି ବିଷୟ ଡିସ୍କସନ୍ କରିବା। ଯୋଉଟା ବି ଆଉ ଯଦି କନଫ୍ୟୁଜ ଲାଗୁଛି, ତଳେ କମେଣ୍ଟରେ ଆପଣମାନେ ମତାମତ ଦିଅନ୍ତୁ। ମୁଁ ଚେଷ୍ଟା କରିବି ପବିତ୍ର ଆତ୍ମା ଆଉ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଆଉ ବୁଝେଇବା ନିମନ୍ତେ, ମୁଁ ବି ଶିଖିବା ନିମନ୍ତେ। ତ ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୁଁ ଏପରି ଏମିତି ମୁଁ ଶିଖି ଯାଇନି କେଉଁଠୁ, ମୁଁ ଶିକ୍ଷକ ନାହିଁ, ମୁଁ ବି ଧୀରେ ଧୀରେ ଶିଖୁଛି। ଆପଣମାନେ ମୋ ପାଇଁ ଦୟାକରି ଆଉ ପ୍ରାର୍ଥନା କରିବେ। ମୁଁ ଆଶା କରେ ମୁଁ ଯେତିକି ଆପଣମାନଙ୍କୁ କହିଲି କିଛି ତ ବୁଝିପାରିଛନ୍ତି ଆପଣମାନେ।
ତ ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଭିଡ଼ିଓ ଶେଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ। Thank you.